ଆଜି ଘର ଯାକର ସବୁ କାମ ଏକୁଟିଆ ମତେ ହିଁ କରିବାକୁ ପଡୁଛି। ଏ ମିଲି, ଏ ମିଲି, ତୁ କୁଆଡ଼େ ଗଲୁ ବା? ହଁ, ସେ ବୁଢ଼ୀ ଆସିବ, ଖାଇଦବ ମତେ। ଏ ହ୍ୟାଲୋ, ଇଏ କ'ଣ? ଆଜି ବା ବୋଉ ଆସିବେ।
ସେ ପା ଯାଉଛି।
ଇଏ କ'ଣ ଅବସ୍ଥା ତୋର ହେଇଛି? ଏମିତି କ'ଣ ଶାଢ଼ୀ ପିନ୍ଧିଛୁ?
ଆରେ ମୁଁ କେମିତି ଜାଣିବି ଯେ?
ଶାଢ଼ୀ ପିନ୍ଧା ବି ଶିଖା ନାହିଁ।
ମୁଁ ତ ମୋ ଲାଇଫରେ 2 ଥର ଶାଢ଼ୀ ପିନ୍ଧିଥିଲି। କଲେଜ ଫଙ୍କସନରେ ଥରେ ପିନ୍ଧିଥିଲି, ଆଉ ଥରେ ବାହାଘର ବେଳେ ବୋଉ ପିନ୍ଧି ଦେଇଥିଲା। ଆଉ କେମିତି ପିନ୍ଧିବି ଯେ?
ନା, ସେ ବୁଢ଼ୀ ଆସିବ, ଖାଇଦବ। ମୁଣ୍ଡରେ ଓଢ଼ଣାଟା ଦେ, ମୁଣ୍ଡରେ ଓଢ଼ଣାଟା ଦେ।
ଓହୋ ମାଲୋ।
ଅନେଇଲୁ, ସେ ଯୋଉ ବୁଢ଼ୀ ଆସିବ, କ'ଣ ଖାଇବା କରିବା କହିଲୁ? ତା ମନ ପସନ୍ଦିଆ ଖାଇବା।
ଆରେ ଅପା, ସିମ୍ପଲ। ଶୁଣ, ହ୍ୱାଇଟ୍ ସସ୍ ପାସ୍ତା କରିବା, ଆଉ ଚିଲି 60, ସରି, ପନିର 65 କରିବା, ଆଉ କ'ଣ କରିବା? ଆଉ ମସରୁମ୍ ଦୋ ପିଆଜା କରିଦେବା।
ମୁଣ୍ଡି ଚୁପ୍ କର ପାଟି। କହିଲା କ'ଣ ନା ଅଗଡ଼ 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 ଅଗଡ଼। ଶୁଣୁ, ସେ ବୁଢ଼ୀ ଯଦି ଖାଇବା ଦେଖିବ, ସିଧା ମୁହଁକୁ ଫୋପାଡ଼ିବ।
ଆରେ, ଏଇଟା ବହୁତ ଟେଷ୍ଟି ଖାଇବା।
ଚୁପ୍ କର, ସେ ତଣ୍ଟି ଚିପି ମାରିଦେବ ଆମର। ଶୁଣୁ, ବୁଢ଼ୀର ଏଗୁଡ଼ା ସବୁ ଖାଇବା ପସନ୍ଦ ନୁହେଁ। ବୁଢ଼ୀର ହେଉଛି ଅରୁଆ ଭାତ, ଡାଲେମା, ବଡ଼ି ଚୁଡ଼ା, ଆମର ଆଳୁ ଚଟଣି, ବେସନ ତରକାରୀ, ବୁଢ଼ୀର ଏଇଗୁଡ଼ା ପସନ୍ଦ।
ଛି, ଏଇଗୁଡ଼ା ମୁଁ ତ ବନେଇବା ଜାଣିନି, ମୁଁ ଖାଇବି ଜାଣିନି।
ହେ ଭଗବାନ, ବୁଢ଼ୀ ମାରିଦେବ ତତେ ମୁଣ୍ଡ। ଏଇଲୋ, ଆଇଲାଣି ଆଇଲାଣି ଆଇଲାଣି, ମୁଣ୍ଡରେ ଓଢ଼ଣା ଦେ।
ହଁ,
ବୋଉ ଜୁହାର।
ହେଲା ହେଲା ହେଲା।
ଆଶୀର୍ବାଦ କରନ୍ତୁ।
ହୁଁ।
ବୋଉ, କ'ଣ ଝଡ଼ିଗଲେଣି, ଖାଉନାହାନ୍ତି କି?
ଏ ତମ ମାନଙ୍କ ଚିନ୍ତାରେ କ'ଣ ମୁଁ ରହିପାରୁଛି ଶାନ୍ତିରେ? ଓ ହେଲା ହେଲା ହେଲା। ଏ ଓଢ଼ଣା, ଓଢ଼ଣା ଦେ ତଳକୁ ତଳକୁ ତଳକୁ। ଆରେ ବସିବାକୁ କ'ଣ କହିଲି? ଓଢ଼ଣା ଦେ ତଳକୁ ଦେ, ଦେଢ଼ଶୁରଟା ଆସୁଛି ଜାଣିପାରୁନୁ? ଏ ତୁ କୁଆଡ଼େ ମାଡ଼ି ଯାଉଛୁ? ଏ ଭାଇ ବୋଉଟା ଠିଆ ହେଇଛି, କୁଆଡ଼େ ମାଡ଼ି ଯାଉଛୁ ସେମିତି?
ହଁ ବୋଉ, ମୁଁ ଜାଣିଛି।
କ'ଣ ଜାଣିଛୁ ତୁ? ଆରେ ସହର ବଜାର ରହିଲ ବୋଲି କ'ଣ ସବୁ ସଂସ୍କାର ପୋଡ଼ି ଖାଇଗଲ? ହାଁ,
ମଲା ମଣିଷ। ବୋଉ, ତୁ ବି ଆସୁ ଆସୁ ଆରମ୍ଭ ହେଇଗଲୁଣି।
କ'ଣ ଆରମ୍ଭ ହେଇଗଲି? ଆରେ ଇଏ ସବୁ ସଂସ୍କାର ପରମ୍ପରା ଆମର ବହୁତ ଦିନରୁ ଚାଲି ଆସୁଛି, ଆମେ ଖାଲି ଯାହା ଏଟାକୁ ଆଗେଇ ନଉଛୁ। କିଛି ବୁଝୁନାହାନ୍ତି, ଆଙ୍କ ମୁଣ୍ଡରେ କିଛି ନାହିଁ, ଖାଲି ମୁଣ୍ଡରୁ ଓଢ଼ଣା କାଢ଼ି ଥେଇ ଥେଇ ହେଇ ବୁଲିବେ।
ବୋଉ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ, ବୋଉ ଠିକ କହୁଛନ୍ତି ନା, ବୋଉ କ'ଣ କେବେ ଭୁଲ କହିପାରିବେ?
ହଁ, ଯାହା ହେଲେ ମୁଁ ଜମିଦାରର ଝିଅଟି ମୁଁ।
ଆଉ ନୁହେଁ ତ କ'ଣ, ଜମିଦାର ଘର ଖାଲି ଯାହା ସଳିତା ଖଣ୍ଡକ ପଡ଼ିଛି, ଦୀପ ତ ଲିଭିଗଲାଣି ଆଉ।
ଅନେଇଲୁ ପୁଅ, 12 ଖଣ୍ଡ ଗାଁରେ ପଚାରିଲେ ମୋ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ବୁଝିଲୁ?
ହଁ ବୋଉ, ଯେତେ ଯାହା ହେଲେ ବି ଗାଁ ଗାଁ, ସହର ସହର ନା ଆଉ।
ଆଲୋ ମା, ଗାଁ କ'ଣ ଆଉ ଗାଁ ହେଇକି ଅଛି? ଏ ଗାଁ ପା ବହୁତ ବଦଳି ଗଲାଣି। ଲୋକ ଘରେ ଘରେ ପାଇପ୍ ଲଗେଇଲେଣି, ଘରେ ଘରେ ପାଇଖାନା ରଖିଲେଣି, ଆଉ ନଈ କୂଳକୁ କେହି ପବନ ଖାଇବାକୁ ଯାଉନାହାନ୍ତି। ଥଣ୍ଡା ପବନ ନଈ କୂଳରେ ଆଉ ନାହିଁ, ଏବେ ପରା ଘରେ ଘରେ ଥଣ୍ଡା ମେସିନ୍ ଲଗେଇଦେଲେଣି।
ସତରେ ବୋଉ, ଗାଁ କେତେ ଆଗେଇ ଗଲାଣି ନୁହଁ?
ହଉ, ତୁ ଆଉ ଆଗା ନା, ତଳକୁ ତଳକୁ। ଏଇ ତୁ ଏପଟକୁ ଆ, ଏପଟକୁ ଆ।
ଓ ବୋଉ ତୁ।
ଲଗା ଲଗି ହେଇକି ଭାଇ ବୋହୂ ଠିଆ ହେଇଗଲେ। ଏଇ ତୁ କ'ଣ ଜଗୁଛୁ ଏମାନଙ୍କୁ? ଦେଖୁଛୁ ତ ଭାଇ ବୋହୂ କେମିତି ଲଗା ଲଗି ହେଇ ଠିଆ ହେଇଛନ୍ତି? ଆଁ,
ନା ନା, ନାଇଁ ନା ବୋଉ, ଏମାନେ ଜମା ଲଗା ଲଗେଇ ଠିଆ ହୁଅନ୍ତିନି। ମୁଁ ମାନେ ମଝିରେ ଛିଡ଼ା ହୁଏ ଖୁମ୍ବ ଭଳି, ଆଙ୍କ ଛାଇ ଆ ଛାଇ, ଦି ଜଣଙ୍କ ଛାଇ ମାରିବାକୁ ଦିଏନି। ଆପଣ ଟିକେ ଆଜି ଆସିଛନ୍ତି ତ, ସେଥିପାଇଁ ଟିକେ।
କ'ଣ ହେଲା? ମୁଁ ଆସିଛି, ମୁଁ ଆସିଛି ବୋଲି କ'ଣ ଚାର ବିଚାର ସବୁ ମାନିବନି? ଆଁ,
ହଉ ଥାଉ ବୋଉ। ଇଏ ବୋହୂ, ତମେ ବୋଉଙ୍କୁ ନେଇ ଭିତରକୁ ଗଲ।
କ'ଣ ହେଲା? ମୁଁ କ'ଣ ଗାଈ ନା କ'ଣ ଗୁହାଳରେ ନେଇକି ପୁରେଇ ଦବ? ଆରେ ମୁଁ ଆଜି ଆସିଛି, ସମସ୍ତଙ୍କ ସାଙ୍ଗରେ ଦେଖା କରିବି, କଥା ହେବି। ଆଉ ତା ବୋଲି କ'ଣ ଇଏ? ଆରେ ଇଏ ମୋ ସାନ ପୁଅ କୁଆଡ଼େ ଗଲା?
ବୋଉ, ସେ ବା ଅଫିସ ଯାଇଛନ୍ତି।
ହଁ,
ଭାଇ, ବ୍ୟାଗଟା ଦିଅ।
ଏଇ
ଆରେ ହେ, ମୋ ଆଗରେ ଏମିତି, ପଛରେ କ'ଣ ହଉଥିବ? ହେଁ ବୋଉ?
ନାଇଁ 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 ବୋଉ, ସେ ଭୁଲ ମିଷ୍ଟେକ୍, ଛୁଆଁ ଛୁଇଁ ହେଇଗଲା, ମୁଁ ହେଇଯାଉଛି।
ହାଁ ହାଁ, କେତେ ବଡ଼ ଭୁଲ କରୁଛୁ ତୁ, ଭାଇ ବୋଉଟାକୁ ଛୁଇଁ ଦେଇଥାନ୍ତୁ।
ନା ନା, ସେ ଭୁଲରେ ବହୁତ।
ଏଇ ତୋ ଦୋକାନ କ'ଣ ବନ୍ଦ କି?
ଦୋକାନ ବନ୍ଦ ନାହିଁ, ଦୋକାନ ଖୋଲା ଅଛି, ପିଲାମାନେ ଅଛନ୍ତି। ଭିଡ଼ ଭାଡ଼ ହେଲେ ମୋତେ ଫୋନ କରିବେ, ମୁଁ ଯିବି ଆଉ।
କ'ଣ ହେଲା? ଭିଡ଼ ଭାଡ଼ ହେଲେ ତୁ ଯିବୁ, ଆଉ ଦୋକାନ ପିଲା ରହିକି ସେଠି ମାରିପିଟି ଖାଇବେ?
ଅପା, ଦେଖିଲଣି?
ବୋଉ, ମୁଁ ଏଇଠି ଥିଲେ ଚଳିବ ନା ସେପଟକୁ?
ଯା ସିଆଡ଼େ।
ବୋଉ, ସେ ଭଣ୍ଡାଟା ଆମ ଛାତ ଉପରେ ପଡ଼ିଥିଲା।
ବୋଉ ଖାଇଗଲେ।
ସଂସ୍କାର ବୋଲି ସବୁ ଖାଇଗଲେ। ଆଲୋ ବୋହୂ, ତୁ ସିନା ବାହା ହେଇ ଗାଁରେ ରହିଥିଲେ କିଛି ଶିଖିଥାନ୍ତୁ। ବାହା ହଉ ହଉ ଅଷ୍ଟମଙ୍ଗଳା ନ ଯାଉଣୁ ଆସି ସହରରେ ରହିଲୁ, କଣ ଓଡ଼ିଆ ଘରର କିଛି ଶିଖିଲୁ?
ଶିଖିଛି, ଶିଖିଛି ବୋଉ, ସବୁ ଶିଖିଛି। ଆପଣ ଆସିଛନ୍ତି ବୋଲି ତ ସେଇପାଇଁ।
କଣ ହେଲା? ମୁଁ ଆସିଛି, ମୁଁ ଆସିଛି ବୋଲି କଣ ବୋହୂର ଡେଣା ଲାଗିଗଲା? ହଁ, ଶାଶୁ ଏଠି କିଛି ମାନିବନି, ଆଚାର ବିଚାର କିଛି ମାନିବନି। ଶାଶୁ ଦେଢ଼ଶୁର ସବୁ ଖାଇଯିବ। ତୁ ତ ପୁଣି ଗାଁରେ 2 ବର୍ଷ ରହିଥିଲୁ, ତୋ ମୁଁ ଗାଁ ବାଲା କେତେ ଥର ଦେଖିଥିଲି। ହଁ, ଆଉ ଏବେ ସହରରେ ରହିଗଲା ବେଳକୁ ଓଢ଼ଣା ଖସି ଯାଉଛି।
ନାଇଁ ବୋଉ, ତା ଓଢ଼ଣାଟା ତଳକୁ ଯାଉଛି କି ନାହିଁ ଦେଖିବାକୁ ମୋ ଓଢ଼ଣାଟା ଉପରକୁ ଉଠି ଯାଉଛି।
ହଉ ହଉ, ଠିକ ଅଛି। ତମର ଯଦି ଓଢ଼ଣା ଓଢ଼ଣି ଖେଳ ସରିଲାଣି, ତାହେଲେ ଟିକେ ଅମୃତଭଣ୍ଡାଟା ନିଅ ଆଉ ରୋଷେଇ କର, ଭୋକ ହେଲାଣି ମତେ।
ହଁ, ମୁଁ କରିଦଉଛି, ତମେ ଆସ।
ତମେ କିଏ ବାବା?
ଆଜ୍ଞା, ମୁଁ ଏଠି ଗଛରେ ଯତ୍ନ ନିଏ, ପାଣି ଦିଏ, କୋଡ଼ାକୋଡ଼ି କରେ ଆଜ୍ଞା।
ଓ, ତୁ ତାହେଲେ ମାଳି ପୁଅ?
ନାଇଁ ନାଇଁ ଆଜ୍ଞା, ମୋ ବାପା ମାଳି ନୁହଁ, ମୋ ବାପା ଗାଁରେ ଚାଷ କରନ୍ତି।
ଆଉ ତୁ ତାହେଲେ ଗାଁରେ ଯାଇ ଚାଷ କଲୁନି?
ମୁଁ ଟିକେ ଆଜ୍ଞା ସହର ମୁହାଁ ହେଇଯାଇଛି ତ, ସେଥିପାଇଁ ଏଠି ଏ ମାଳି ଫାଳି କାମ କରି ପେଟ ପୋଷୁଛି, ସଂସାର ପୋଷୁଛି ଆଜ୍ଞା। ଆଉ
ହୁଁ, ହଁ, ପେଟ ପୋଷ ନାହିଁ ଦୋଷ। ଆଚ୍ଛା, ତମେ କଣ ଆମ ଘରର ସମସ୍ତଙ୍କୁ ଜାଣିଛ?
ଆଜ୍ଞା, ଆପଣଙ୍କର ତ ଟୋଟାଲି 4 ଜଣ ମେମ୍ବର, ବଡ଼ ବାବୁ, ବଡ଼ ମ୍ୟାଡ଼ାମ, ସାନ ବାବୁ, ସାନ ମ୍ୟାଡ଼ାମ।
ଆଚ୍ଛା, ଆମର ସମସ୍ତଙ୍କୁ ତ ଦେଖିଛ।
ଆଜ୍ଞା।
ବୋହୂମାନଙ୍କୁ କହିପାରିବ ବୋହୂମାନେ ବାହାରକୁ ଯାଉଛନ୍ତି ବେଶୀ ନା ଘରେ ରହୁଛନ୍ତି?
ଆଜ୍ଞା। ଆଜ୍ଞା, କ'ଣ କହିବି, ଏ ଛୋଟ ମୁହଁରେ ବଡ଼ କଥା। ଏ ମଡ଼ର୍ଣ୍ଣ ଯୁଗର ବୋହୂ ହେଲେ ଏମିତି ଆଜ୍ଞା। ଏ 2 ଜଣ ବୋହୂ କେତେବେଳେ ଡ୍ରେସ୍, କେତେବେଳେ ନାଇଟ୍ ପିନ୍ଧି ଏପଟରେ ନଡ଼ ନଡ଼ ହେଉଛନ୍ତି। ଆପଣ ଆସିଲା ବେଳକୁ ସେମାନେ ଶାଢ଼ୀ ପିନ୍ଧି ସଂସ୍କାରୀ ଦେଖେଇ ହେଉଛନ୍ତି।
କଣ କହିଲ, କଣ କହିଲ?
ଆଜ୍ଞା ଆଜ୍ଞା।
ହଁ, ଡ୍ରେସ୍ ପିନ୍ଧି ବୁଲୁଛନ୍ତି?
ଆଜ୍ଞା। ଆଜ୍ଞା।
ଆରେ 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 ଆରେ, ସବୁ ସଂସ୍କାର ଖାଇଗଲେଣି। ଇଏ ଦେଢ଼ଶୁର ଭାଇ ବୋହୂ କିଛି ମାନୁନାହାନ୍ତି। ଆରେ ହେଇ, ଏଗୁଡ଼ା ତ ସବୁ ଅବାଣିଆ ଧଇଲେଣି, ଆଙ୍କୁ ସାବାଡ଼ କରିବାକୁ ପଡ଼ିବ। ରହ।
ରାଜୁ, ରାଜୁ।
ଆଜ୍ଞା।
ଗଛ ସବୁ କୋଡ଼ି ଦେଇଛୁ?
ହଁ ମା, ମୋ କାମ ସରିଗଲାଣି। ଏ ଗଛ ବିଷୟରେ ଟିକେ ମାଙ୍କୁ ବୁଝଉଥିଲି।
ହଉ, କହିଦେ।
ଆଜ୍ଞା ଆଜ୍ଞା।
ହଁ, ରାଜୁ ମତେ ବୁଝାଉଥିଲା ଗାଁରୁ ଚାରା ଆସି ସହରରେ ଲାଗିଲେ ଗଛକୁ କେତେ ଖସିବାକୁ ପଡ଼େ।
ହଁ ମା, ମୁଁ ମୋର ଯାହା କହିବା କଥା କହିଦେଲି, ଆପଣ ଭାବିଚିନ୍ତି ଠିକ କାମଟା କରିବେ। ଆଉ ମୁଁ ଆସୁଛି।
ବୋଉ, ଚା ଆଣିବି?
ବୋହୂ, ରାସ୍ତା ସିଆଡ଼େ। ଆରେ ତୁ ଇଆଡ଼େ ଆସୁନୁ।
ବୋଉ, ଓଢ଼ଣାଟା ଦେଇଛି ତ ସେଇଥିପାଇଁ ଜାଣିପାରିଲିନି।
ହଁ, ଦିନେ ଅଧେ ଓଢ଼ଣା ପଡ଼ିଲେ ଜାଣିବୁ କେମିତି? ସବୁଦିନ ଦଉଥିଲେ ସିନା ଜାଣନ୍ତୁ। ଏଇ, ତୁ ଏପଟେ ଆ।
ମିଲି, ତମେ ଏପଟେ ଗଲ।
କଣ ହେଲା ମିଲି? ଆରେ ଆମ ପରମ୍ପରାରେ କଣ ଉଡଉଛୁ ଖିଲି? କଣ ତୁ କହୁଛୁ? ଗୋଟେ ଭାଇ ବୋଉଟେ ସିଏ, ତୁ ତାକୁ ଭାଇ ବୋଉ ଡାକୁନୁ, ବୋହୂ ମା ଡାକୁନୁ।
ହଉ ଠିକ ଅଛି ବୋହୂ ମା, ଆପଣ ଏଇପଟେ ଯାଆନ୍ତୁ, ମୁଁ ଏଇପଟେ ଯାଉଛି।
ଆରେ ଢେଙ୍କିକି କାଠ ଭାବିଛନ୍ତି ଆଉ ଏମାନଙ୍କୁ ସାବାଡ଼ ନ କରିଛି ଯଦି ମୁଁ ଜମିଦାର ଘର ଝିଅ ନୁହଁ। ହଁ।
ହା ହା ହା, ଆରେ ଭାଇ, ବଢ଼ିଲାଣି ଖରା। ଖାଇବା ଆଳୁଦମ ଦହିବରା, ଆଳୁଦମ ଦହିବରା ଖାଇବା, ଆଳୁଦମ। କ'ଣ ଇଏ ଝଡ଼ ଭଳିଆ ତ ମାଡ଼ି ଆସୁଛ, କ'ଣ ହେଇଛି?
ତମ ସହିତ ମୋର କଥା ଅଛି।
କଥା ଅଛି ମାନେ କହୁନା, ଆଉ ଲେଟ୍ କାହିଁ କରୁଛ, କହିଦିଅ।
ତମେ ତ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହୁଛ, ଘରେ କଣ ହଉଛି, ଅପାଙ୍କର ମୋର ହାଲତ କଣ ହେଲା, ତମେ କେତେବେଳେ ଜାଣିଛ?
ମତେ ଭାରି ମଜା ଲାଗୁଛି ସତରେ।
ଯୋଉ ପ୍ରାଣୀମାନେ ଡ୍ରେସ୍ ନାଇଟି ପିନ୍ଧିକି ଅଗଣାରେ ନଡ଼ ନଡ଼ ହଉଥିଲେ, ସେମାନେ ଯେତେବେଳେ ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧିକି ଲହରେଇକି ଯାଉଛନ୍ତି, ମହାରାଣୀ ଲାଗୁଛି ଆମ ଘରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ହଉଛି।
ତମକୁ ସବୁ କଥା ଦେଖୁଛି ଭାରି ଗେଲ ଲାଗିଛି ନୁହଁ? ଅପା ପଚାରୁଥିଲେ ବୋଉ କେବେ ଘରକୁ ଯିବେ।
ଅପା ପଚାରୁଥିଲେ?
ହଁ।
ନା ତମେ ପଚାରୁଛ?
ନାଇଁ, ସେମିତି ନୁହଁ, ମାନେ
ମାନେ ଫାନେ କିଛି ନୁହଁ, ମାନେ ଫାନେ କିଛି ନୁହଁ। କଥା ହେଲା କ'ଣ, ବୋଉ ଅଛି ବୋଲି ତମ ଦୁଇ ଯାଙ୍କ ଭିତରେ ଯୋଉ କଟକଣା ଲାଗିଯାଇଛି ରୋଟି କପଡ଼ା ଆଉ ମକାନର।
ମାନେ ତମେ କଣ କହିବାକୁ ଚାହୁଁଛ? କଣ ରୁଟି କଣ ମକା, ଟିକେ ଖୋଲିକି କହିଲ।
ଖୋଲି କହେ କି ପିନ୍ଧିକି କହେ? ଦେଖ, ରୋଟି ମାନେ ହେଲା ତମେ ଆଉ ତମର ମନ ଇଚ୍ଛା ବାହାରେ ଯାଇ ଖାଇପାରୁନ କି ଅନଲାଇନରେ ଅର୍ଡ଼ର ଦେଇ ମଗେଇ ପାରୁନ, ରୋଟି। କପଡ଼ା ହେଲା ତମେ ଯୋଉ କ'ଣ ନାଇଟି ଆଉ ଡ୍ରେସ୍ ପିନ୍ଧି ନଡ଼ନଡ଼ ହଉଥିଲ ନା, ଚଲବେ ନା, ଡ୍ରେସ୍ ପିନ୍ଧିବାକୁ ବାଧ୍ୟ, ଶାଢ଼ୀ ପିନ୍ଧିବାକୁ ବାଧ୍ୟ, ନହେଲେ ଜୀବନ କରିଦେବ ଦୁଃସାଧ୍ୟ। ଆଉ ରହିଲା ମକାନ। ମକାନ ମାନେ ହେଲା ତମେ ଯୋଉ ମନ ଇଚ୍ଛା ୟା ତା ଘରେ ଗଳି ଯାଉଥିଲ, ଅନଲାଇନରେ ଅର୍ଡ଼ର କରିଦେଇକି ଟ୍ୟାକ୍ସି ଆଉ ଗାଡ଼ି ଫାଡ଼ି ଅର୍ଡ଼ର କରିଦେଇକି ୟା ସିଆଡ଼େ ବୁଲୁଥିଲ, ଆଉ ନାହିଁ। ମାନେ ତମ ଦି ଜଣ ଏବେ ମୋ ବୋଉର ନଜର ବନ୍ଦରେ ଅଛ।
ହେଇଟି।
ହଁ।
ତମେ ସ୍ୱାମୀ ନା ଶତ୍ରୁ?
ଏ ଭଗବାନ, ମଣିଷ ମାରିଦେବ ନା। ମୁଁ ବୁଝିଗଲି, ଯଦି ମୁଁ ତମ କଥା ମାନିକି ବୋଉକୁ ଗାଁକୁ ପଠେଇଦେଲି ତାହେଲେ ମୁଁ ତମର ଗୋଟାମତି ମିତ୍ର ହେଇଯିବି, ଏୟା ତ?
ଆରେ ବାବା, ମୋ କହିବାର ମାନେ ସେମିତି ନୁହଁ।
ସେମିତି ଯେମିତି ବି ହଉ, ସତ କଥାଟା ହେଲା ବୋଉ ଗାଁରୁ ଆସିବା ଦିନ ଠାରୁ ଆମ ଘରେ ଘଣ୍ଟି ବଜା ଶବ୍ଦରେ ନିଦ ଭାଙ୍ଗୁଛି। ତା ଛଡ଼ା ଆମେ ଦି ଭାଇ ଠିକ ସମୟରେ ଗଣ୍ଡେ ଖାଇବାକୁ ପାଇପାରୁଛୁ, ଆଉ କ'ଣ ଦରକାର?
ହଁ, ଯେତେବେଳେ ବୋଉ ଆସିନଥିଲେ ଘରକୁ ସେତେବେଳେ ଠାକୁର ଘର କବାଟ ଖୋଲୁନଥିଲା କି ଠାକୁର ଭୋଗ ଖାଉନଥିଲେ, ଆଉ ତମେ ମାନେ ବି ଗେମ୍ଫି ପାରୁନଥିଲ।
ଏ ତମ ସହ କଥାଟା ଦେହକୁ ନଉଛ, ତମେ ଗୋଟେ ଚିନ୍ତା କଲ, ତମ ଯୋଉ ରିଲ୍ସ ଚକ୍କରରେ କେତେ ଥର ଭାତ ଉତୁରିଛି, ତମ ରିଲ୍ସ ଚକ୍କରରେ କେତେ ଥର ଡାଲି ପୋଡ଼ିଛି।
ଶୁଣ, ଠିକ କଥା ମନେ ପକେଇଦେଲ।
ହଁ। କୋଉ କଥା?
ବହୁତ ଦିନ ହେଲାଣି ନା ମୁଁ ରିଲ୍ସ କରିନି ବୋଉ ଆସିଲା ପାଖରୁ। ବିଶ୍ୱାସ କର, ମୋ ଫ୍ୟାନ୍ ମାନଙ୍କ ଭିତରେ ମୋର କ୍ରେଜଟା ନା କମି ଯାଇଛି।
ହଁ।
ହଉ ଶୁଣ, ଗୋଟେ ବଢିଆ ଟ୍ରେଣ୍ଡିଂ ରିଲ୍ଟା ଏବେ ଆସିଛି, ମୁଁ ଦେଖିଛି, ତମେ ଧରିଲ।
ଏବେ ବୋଉ ଆସିଯିବ।
ଆରେ ବୋଉ ଆସିବେନି, ବୋଉ ମନ୍ଦିର ଯାଇଛନ୍ତି। ତମେ ଫୋନ ଧରିଲ, ଧର।
ବୋଉ।
ଶୁଣ, ଏଇ ଆଙ୍ଗେଲରୁ ସୁଟ୍ କରିବ।
ହଁ।
ଏଇଟା।
ହଁ।
ଭଲସେ ନବ।
ପୁରା ଭଗବାନ, ଏ ବୋଉଲୋ।
ବଢିଆ ବଢିଆ, ହଁ, ଚାଲୁ ଚାଲୁ।
ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ହଁ, ସ୍ମାଇଲ୍ ରଖ।
ମୋ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦହଲି ଗଲା।
ବଢିଆ, ବାସ୍, same beat, same beat repeat କର। ଓଢ଼ଣା କାଇଁ ପକେଇଦେଲ? ଏ ଓଢ଼ଣା ଉଠାଅ, ଏ ଓଢ଼ଣାଟା ଉଠାଅ, ଲୋକ କ'ଣ ଦେଖିବେ?
ଓଢ଼ଣା ଉଠୁ କି ନ ଉଠୁ, ମତେ କିନ୍ତୁ ଉଠେଇ ନିଅ ପ୍ରଭୁ। ଏ ସବୁ ଦେଖିବା ଆଗରୁ ମୋ ଆଖି ଫୁଟି ନଗଲା କାହିଁକି ପ୍ରଭୁ? ହେ ପ୍ରଭୁ, ଏଇ ସବୁ ଦେଖିବାକୁ ଥିଲା ମତେ। ହେ ବିଧାତା, ମତେ ଉଠେଇ ନିଅ ପ୍ରଭୁ।
ରୁହନ୍ତୁ ରୁହନ୍ତୁ, ବୋଉ, ବୋଉ, କଣ ହେଲା?
କିଛି ନାହିଁ ମ, ତମ ବୋଉ କଥା ଜାଣିନ, ତିଳକୁ ତାଳ କରି କହିବ।
କଣ ହେଲା? ତିଳକୁ ତାଳ କରି କହିବି? ନାଇଁ, ମୁଁ ତିଳକୁ ତାଳ କରୁଛି, ବୁଝିଲୁ? ସବୁଠୁ ବଡ ଭୁଲ ହେଲା ତୋ ଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ ଦେଇ।
ଏ ମିଲି, ସେଟା ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛି କହିଲୁ? ଆରେ କଣ ହେଇଛି ମତେ ଖୋଲିକି ତ କହ।
ବୁଝିଲ ଭାଉଜ, ମୁଁ ତ ଫୋନରେ ବାହାରେ କଥା ହଉଥିଲି, ଯେତେବେଳେ ବୋଉର ଏଣ୍ଟ୍ରିଟା ହେଲା ମୁଁ ଜାଣିଗଲି କିଛି ଗୋଟେ ଘଟିବ। କଥା କ'ଣ, ମାନେ ତମର ଯା ମାନେ ମୋ ସ୍ତ୍ରୀ ଫାଇଦା ଉଠଉଥିଲା କ'ଣ ପାଇଁ ଯେ ମୋ ବୋଉ ବାହାରକୁ ଯାଇଛି। ବାସ୍, ମୁଁ ରିଲ୍ସ କରୁଥିଲି, ସୁଟିଂ ଚାଲିଥିଲା, ଅନବରତ ସୁଟିଂ ବେଳେ ହଠାତ୍ ମୋର ଫୋନ୍ଟି ଆସିଲା, ତେଣୁ ମୁଁ ପଳେଇଗଲି, କିନ୍ତୁ ଫୋନ୍ଟିକୁ ଭାଇକୁ ଧରେ ଦେଇଗଲି, ବାସ୍।
କଣ ହେଲା, କଣ ହେଲା? ତମେ ଦେଢ଼ଶୁର ହେଇକି ଭାଇ ବୋଉର ରିଲ୍ ସୁଟ୍ କରିଥିଲ? ଛି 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 ଛି, ତମକୁ ଲାଜ ସରମ ନାହିଁ? ଲାଜ ସରମ କଣ ପୋଡ଼ିକି ଖାଇଗଲଣି? ହଁ, ଛି, ଏଗୁଡ଼ା ଭଲ କଥା?
ହଁ, ସେଇଟା ଆଜିର ହେଡଲାଇନ୍। ଦେଢ଼ଶୁର ସୁଟିଂ କରୁଥିଲେ, ଭାଇ ବୋଉଙ୍କ ରିଲ୍ସ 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 ରିଲ୍ସ।
ହେ ପ୍ରଭୁ, ମୁଁ ଭାବିଥିଲି ମୋର ଗୋଟିଏ ବୋଲି କୁଳାଙ୍ଗାର ପୁଅ, ନା ଆଜି ଜାଣିଲି ମୋର ଦି ଦିଟା କୁଳାଙ୍ଗାର ପୁଅ ଜନ୍ମ ହେଇଛନ୍ତି।
ହଁ, ଆଜିର ଦ୍ୱିତୀୟ ହେଡଲାଇନ୍, ଗୋଟିଏ ମାତୃ ଗର୍ଭରୁ ଦୁଇ ଦୁଇଟା କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର।
ଏଇଟା କଣ ନ୍ୟୁଜ୍ ହେଡଲାଇନ୍? ଏଇଟା ବା ଯାତ୍ରା ଟାଇଟେଲଟା।
ଆଲୋ ବୋଉ, ତୁ କାହିଁ ରାଗୁଛୁ କହିଲୁ? ତୁ ଦେଖୁଛୁ ସମୟ ବଦଳି ଚାଲିଛି, ସମୟକୁ ତାଳ ଦେଇକି ସଂସ୍କାର ପରମ୍ପରା ସିଏ ବି ସବୁ ବଦଳି ଚାଲିଛନ୍ତି। ତୁ ରାଗିଲେ ହବ?
ହଁ, ବଦଳୁ, ସବୁ ବଦଳୁ। ମୁଁ ମରିଗଲା ପରେ ମୋ ମୁହଁରେ କେହି ନିଆଁ ଦବନି କି 11 ଦିନ କେହି ପାଳିବନି କି ମତେ ଶୁଦ୍ଧି ହବା ବି ଦରକାର ନାହିଁ, ବୁଝିଲୁ?
ଏ ବୋଉ, ଆପଣ ଏମିତି କାହିଁ କହୁଛନ୍ତି କହିଲେ? ଯେତେ ଯାହା ହେଲେ ବି ଆପଣ ଆମର ଗୋଟେ ବୋଲି ଶାଶୁ, ସିଏ ବି ପୁଣି ସୁନ୍ଦରିଆ ଶାଶୁ। ଆପଣ ଏମିତି କୁହନ୍ତିନି, ଆମକୁ ଜମା ଭଲ ଲାଗିବନି।
କିଏ କହିବ? କିଏ ଶୁଣିବ? କିଏ ଅଛି ମୋର? ହଁ, ଏଇ କୁଳାଙ୍ଗାର ପୁଅମାନେ।
ବାহ ବୋଉଲୋ, ତୋ ଡାଇଲଗରେ କି ଡେପ୍ଥ! କାହାକୁ କହିବି ଶୁଣିବ କିଏ, ଶୁଣିବା ଲୋକ ଯଦି ଧ୍ୟାନ ନ ଦିଏ। ବାহ!
ହେ, ତମେ ପାଟି ଚୁପ୍ କର। ବୋଉ, ଆପଣ ଆଉ ରାଗନ୍ତୁନି। ଦେଖିଲେ ଖରାରୁ ଆସୁଛନ୍ତି, ଚାଲିଲେ ମୁଁ ବାଢ଼ି ଦଉଛି, ଆପଣ ଖାଇବେ।
ହଁ, ମୁଁ ଯାଇପାରିବିନି।
ଆସନ୍ତୁ। ଆସୁନାହାନ୍ତି, ଖାଇବେ। ସୁନା ବୋଉଟା ପୁରା, ଆପଣଙ୍କ ଭଳିଆ ଶାଶୁ କିଏ ଗୋଟେ ମିଳିବ ମତେ।
ଯା ଯା ବୋଉ, ଖାଇଦେ। ଯା ଯା ବୋଉ, ବୋଉ ଯା।
ଯା ଯା।
ଯା ବୋଉ ଯା। ପଖାଳ ଗୋଟେ ଖାଇ ତୋରାଣି ଗୋଟେ ପିଇବ, ଥଣ୍ଡା ହବ ମୁଣ୍ଡଟା। ଓହୋ ଭଗବାନ!
ବୁଝିଲୁ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଆଚ୍ଛା, ଯେତେବେଳେ ବୋଉ ନଥିଲା ଆମେ ତ ଭାଇ ପୁଣି ଗୋଟିଏ କାରରେ ବୁଲୁଥିଲେ। ଯେତେବେଳେ ବୋଉ ନଥିଲା ଆମେ ତ ପୁଣି ଗୋଟିଏ ଟେବୁଲରେ ବସି ରେଷ୍ଟୁରାଣ୍ଟରେ ଖାଉଥିଲେ। ତ ଏମିତି ବୋଉ ଆସିଲା ପରେ ଜଣାପଡ଼ିଲା ଯେ ଆମ ଘରେ ସଂସ୍କୃତି ପରମ୍ପରାକୁ ଗୋଟେ କୁଠାରଘାତ କରାହଉଛି ନା କ'ଣ?
ଆରେ ତୁ ବୁଝିପାରୁନୁ, ସିଏ ହଉଛନ୍ତି ପୁରୁଣା କାଳିଆ ଲୋକ, ସବୁ ଗୋଟେ ଜିନିଷ ଦେଖି ଆସିଛନ୍ତି, ହଠାତ୍ ବ୍ୟତିକ୍ରମ ହେଲା ବେଳକୁ ସେ ସହିପାରିବେନି।
ସହିପାରିବେନି, ଖାଲି କହିପାରିବେ ଆଉ ଘରେ ଏମିତି ବିଶୃଙ୍ଖଳା ଲଗେଇ ପାରିବେ। ଗୋଟେ ଯାତ୍ରା ଲଗେଇଛନ୍ତି ଗୋଟେ ସବୁବେଳେ।
ତୁ କାହିଁକି ସବୁ କଥାରେ ଉଚ୍ଛନ୍ନ ହଉଛୁ କହିଲୁ? ଟିକେ ଧୈର୍ଯ୍ୟ ଧର।
ହଁ,
ଆଁ, ବୋଉ ଅଛି ଆମ ସାଙ୍ଗରେ, ଆମେ ଟିକେ ଜଗି ମାପି ଚଳିଗଲେ ହବନି?
ଜଗେଇବା ପାଖେ ତୋ କାମ, ସେଟା ମୋ କାମ ନୁହଁ। ତୁ ଜଗିବୁ ଯେ ଦେଢ଼ଶୁର ଯୋଉ ଭାଇ ବୋଉ ସମ୍ପର୍କ କେତେ ଡିଷ୍ଟାନ୍ସରେ ରହୁଛ, ତୁ ମାପିବୁ ଯେ କେମିତି କାହା ସାଙ୍ଗେ କଥା ହବ କ'ଣ, ମୋର କିଛି ଟେନସନ୍ ନାହିଁ। କିନ୍ତୁ ଭାଇ ଜାଣିଥା, ଖାଇଲା ପରେ ବୋଉ ଗୋଟେ କିଛି ମିଟିଂ ଫିଟିଂ ବସେଇବ, ଗୋଟେ ବଡ଼ କ୍ଲାସ୍ଟେ କରିବ, ତୁ ରେଡ଼ି ଥା। ଭାଇ, ମୁଁ ଚାଲିଲି ଖାଇବା ପାଇଁ।
ସବୁ ଚାଲିଲେ ଖାଇବା ପାଇଁ। ଏ ଘରେ ସଂସ୍କାର ପରମ୍ପରା ଆଭିଜାତ୍ୟ ଏଇ ସବୁ କଥା ଶୁଣି ଶୁଣି ମଣିଷ ମୁଣ୍ଡଟା ମୋର ଭାରି ହେଇଗଲାଣି, ଆଉ ରହିପାରିବିନି ଏ ଘରେ। କି ସଂସ୍କାର ସଂସ୍କାର ସଂସ୍କୃତି, ମଣିଷ ସବୁବେଳେ ଏଇ କଥାଟା ଶୁଣି ଶୁଣିକା। ଯେତେ ଯାହା କର ଏ ଘର ସବୁଥିରେ ଦୋଷ। ଟିକେ ଶାନ୍ତିରେ ବସେଇ ଉଠେଇ ଦେବେନି, ଏଟା କଲେ ଦୋଷ, ସେଟା କଲେ ଦୋଷ। ମଣିଷ କ'ଣ କରିବ?
ଯେତେ ସବୁ ନାଟ ସବୁ ତମରି ପାଇଁ।
କ'ଣ ମୋ ପାଇଁ? ଏଁ, ମୁଁ କ'ଣ ମିଲି ସାଙ୍ଗେ ନାଚୁଥିଲି? ଖାଲି ମୋବାଇଲରେ ଟିକେ ରେକର୍ଡ଼ିଂ କରୁଥିଲି।
ହଁ, ଭାଇ ତ ଖାଲି ବାସ୍ ଫୋନ୍ ଧରିଥିଲେ।
ଓହୋ ରିଲ୍ସ ରଙ୍କୁଣି, ତମେ ଏଇ ଯୋଉ କଇଁଛ ଭଳିଆ ମୁଣ୍ଡଟା ନ କାଢିକି ଓଢ଼ଣା ଭିତରକୁ ଯା ଯା।
ତମର ଏଇ ଯୋଉ ନିଆଁରେ ଘିଅ ଢାଳିବା ଗୁଣ ଗଲାନି, ବୁଝିଲ?
ଓହୋ, ଯୋଉ ପର୍ଯ୍ୟନ୍ତ ବୋଉ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ତମେ ଦି ଜଣ ଯାକ ଟିକେ ଦେଖି ରଖି ଚଳିଲେ ହବନି?
ବୋଉ ଟିକେ ଅଛନ୍ତି, ମୁଁ କିଛି ବୁଝିପାରୁନି। ଏଁ, ମୁଁ କ'ଣ ମିଲି ସାଙ୍ଗରେ ବସି ଗୋଟେ ଥାଳିରେ ଖାଉଥିଲି ନା ତା ସାଙ୍ଗରେ ଥେଇ ଥେଇକି ନାଚୁଥିଲି?
ଭାଇ ଭାଇ ଭାଇ, କୁଲ କୁଲ କୁଲ, ତୋର କିଛି ନାହିଁ ଭୁଲ। ତୁ ଜାଣିଛୁ ବୋଉ ଆମର କହିବ ମାନେ କହିବ, ସେ କ'ଣ ଆଉ ଛାଡ଼ିବ? ମାଇଲା। ହୋସିଆର ହୋସିଆର, ଦୁଇ ଦୁଇଟା କୁଳାଙ୍ଗାର ପୁଅଙ୍କର ମାତାଶ୍ରୀ, ଦୁଇ ଦୁଇଟା ଓଢ଼ଣା ଦିଆ ବୋହୂଙ୍କର ଶାଶୁଶ୍ରୀ, ଏକ୍ସ ସରପଞ୍ଚଙ୍କର ଝିଅଶ୍ରୀ ପଦା ରହେ ହେ।
ଆରେ କୁଳାଙ୍ଗାର, ମୁଁ ଏଠିକି ଆସୁଛି ବୋଲି ତୁ କେମିତି ଜାଣିଲୁ?
ତୋ ଖଣ୍ଡି କାଶରୁ ଲୋ ବୋଉ, ତୋ ଖଣ୍ଡି କାଶରୁ ଲୋ ବୋଉ।
ହଁ, ଏଇ ଏ ଖଣ୍ଡିକାଶ ଦେଢ଼ଶୁର ଭାଇ ବୋହୂ ଘରେ ଶୁଭେ।
ହଁ,
ବୋଉ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ ଯଦି 25-30 ବର୍ଷ ତଳର ଦେଢ଼ଶୁର ଭାଇ ବୋହୂ ହେଇଥାନ୍ତ ତେବେ ଏମିତି ହେଇଥାନ୍ତା।
କଣ ହେଲା? ଆରେ କିଏ ପାଣି ଆଣିକି ଦିଅ।
ଆରେ ଆରେ, ସବୁ ଫ୍ଲାସବ୍ୟାକକୁ ପଳେଇଲା କିରେ? ଆରେ ମୋ ଭାଇକୁ ପାଣି ଆଣିକି ଦିଅ ରେ।
ହ୍ୟାଲୋ ବୋହୂ, ତୁ କଣ କଲୁ? ଦେଢ଼ଶୁରକୁ ଛୁଇଁକି ପାଣି ଦେଲୁ?
ଗୋଟେ କାଷ୍ଠୁଆ ଲୋକକୁ ପାଣି ଦେଲା, କଣ ହେଇଗଲା?
ପାଣି ଦେଲା? ଘରର କିଛି ପରମ୍ପରା ଅଛି କି ନାହିଁ?
ଆଲୋ ବୋଉ, ସମୟ ସାଙ୍ଗେ ସବୁ ପରିବର୍ତ୍ତନ ହଉଛି।
ତୁ ମତେ ପରିବର୍ତ୍ତନ ଶିଖାଉଛୁ?
ବୋଉ, ଆପଣ ଥରେ ଚିନ୍ତା କଲେ, ଆପଣ ଯେତେବେଳେ 50 ବର୍ଷ ତଳର ବୋହୂ ହେଇକି ଆସିଥିଲେ, ସେତେବେଳେ ଆପଣ ଆଣ୍ଠୁ ଯାଇକି ଓଢ଼ଣା ଦେଇକି ବୁଲୁଥିଲେ।
ଆଲୋ ବୋଉ, ତୋର ଏ ବୋହୂ ଯେତେବେଳେ ମୁଁ ତାକୁ ବାହା ହେଇକି ଆସିଲି, ସେ ପୁରା ଏଇ ପଟରେ ଓଢ଼ଣା ଦେଇକି ଆସୁଥିଲା। ମୁଁ ତାକୁ ଚିହ୍ନି ପାରୁନଥିଲି ଇଏ ମୋ ସ୍ତ୍ରୀ ନା ଆଉ କିଏ।
ବୋଉ, ନାରୀ ଏବେ ଏବେ ଓଢ଼ଣା ତଳୁ ବାହାରିଛି, ଟିକେ ଆରାମରେ ଆମର ଖୋଲା ଆକାଶରେ ନିଶ୍ୱାସ ପ୍ରଶ୍ୱାସ ନଉଛି, ଟିକେ ତ ଫୁର୍ସତ ଛାଡ଼ନ୍ତୁ।
ହଁ ବୋଉ, ଇଏ ନାରୀ ତ ଏବେ ଓଢ଼ଣା ତଳୁ ବାହାରିଲେ, ଏବେ ଦୁନିଆର ଚକମକ ଦେଖୁଛନ୍ତି ଆଉ।
ଆରେ ହେଲା ଯେ, ତୁ ଯାହା କହୁଛୁ ଠିକ ଯେ, ହେଲେ
ଆଲୋ ବୋଉ, ଇଏ ଯେମିତି ମୋ ସାନ ଭାଇ, ସେମିତି ତା ସ୍ତ୍ରୀ ହେଉଛି ମୋ ସାନ ଭଉଣୀ ପରିକା।
ସେଇ କଥା ବା, ମୁଁ ବି ଦେଢ଼ଶୁରଙ୍କୁ ବଡ଼ ଭାଇ ଭଳିଆ ମାନେ। ଆଉ କିଛି ଜାଗାରେ ତ ଦେଢ଼ଶୁରଙ୍କୁ ରାକ୍ଷୀ ବି ବାନ୍ଧନ୍ତି। ସେଇଥିପାଇଁ ମୁଁ ବି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛି, ହେଲେ କ'ଣ ହବ, ବାନ୍ଧି ପାରୁନି।
ରାକ୍ଷୀ ବାନ୍ଧିବାକୁ ଚାହୁଁଛ କାହିଁକି ମୁଁ ଜାଣିଛି। ଏ ଦେଢ଼ ସୁରକୁ ରାକ୍ଷୀ ବାନ୍ଧିଲେ ଦେଢ଼ ଗୁଡ଼ା ପାଉଣା ମିଳିବ ଯେ।
ଏଇ ତୁ ଚାଲୁ, ଆମର ଅଟା ଚକୁଡ଼ିବୁ ଆଉ ମୁଁ ଯାଇକିନା ସନ୍ତୁଳା ବସେଇବି, ହେଲା? ଚାଲ ଯିବା।
ହଁ, ଦେଖିକି ଯିବ, ଇଏ ଓଢ଼ଣା ଲମ୍ବା ଅଛି, ବାଟ ଝୁଣ୍ଟି ଯାଇପାର।
ହେ, ତମେ ଗୋଟେ ସବୁବେଳେ ତା ସହିତ କାହିଁ ଲାଗୁଛ କହିଲ? ତମେ ତମ କାମ କର, ଆସେ ଯିବା।
ହଁ, କି କଥା ହୋ, ମୋ ନିଜ ସ୍ତ୍ରୀଟା ମୁଁ କହିବିନି କିଏ କହିବ?
ହଁ, ତୋରି ତ ଏକା ଗୋଟିଏ ବୋଲି ସ୍ତ୍ରୀ, ଆଉ ତ ସବୁ ମାଗି ଆଣିଛନ୍ତି ଆଉ।
ବୋଉ, ମୋ କଥାଟା ଖାଲି ଦେହକୁ ନେଇଯାଉଛୁ।
ଆଲୋ ବୋଉ, ତୁ କାହିଁ ସବୁ କଥା ରାଗୁଛୁ? ତତେ କହିଲି ପରା, ଦେଖେ ସମୟର ପରିବର୍ତ୍ତନକୁ ଆମେ ସମ୍ମାନ ଦେଇକି ସମ୍ପର୍କର ମର୍ଯ୍ୟାଦା ଭିତରେ ଥିଲୁ, ରହିଛୁ ଆଉ ରହି ଆସୁଥିବୁ, ବୁଝିଲୁ?
ହଉ ହେଲା, ମୁଁ ଚାହୁଁଛି ତମେ ଦି ଜଣ ଭଲରେ ରୁହ।
ଏଇଥର ମୋ ବୋଉଡ଼ା କଥାଟା କହିଲେ, ସୁନା ବୋଉଟା ଲୋ।
ଆଉ କଳାଟା।
ଇଏ ବୋଉ ସବୁବେଳେ ପରିବର୍ତ୍ତନ ପରିବର୍ତ୍ତନ ସବୁ କରୁଛନ୍ତି, ଗୋଟେ ପରିବର୍ତ୍ତନ ଆମେ କରିବା।
କର।
ଦେଖ, କୋଉ ଅନାଦି କାଳରୁ ଇଏ ଦେଢ଼ଶୁର ଭାଇ ବୋଉକୁ ଯୋଉ ଓଢ଼ଣା ଦିଆଦି ହଉଥିଲା, ଆମେ ଟିକେ ବଦଳେଇ ଦେବା। ଭାଉଜ ମାନେ ଦିଅରକୁ ଓଢ଼ଣା ଦେବେ।
ଓହୋ।
ଆରେ ତୋର ଏଇ କଥାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ଆରେ ମୋର ଯୋଉ ସାଙ୍ଗ ବାବୁଲା, ତାଙ୍କରି ଘରେ ଏମିତି ଗୋଟେ ସମାନ ସିଚୁଏସନ ହେଇଥିଲା।
ବାବୁଲାଇ, ବାବୁଲାଇ,
ଆରେ ଶୁଣୁ, ତା ଭାଇ ବୋହୂ ସେପଟେ ଅଟା ଦଳି ଦଳିଲା ବେଳକୁ ଦଳି ଦଳି କାହା ଗୋଟେ ପାଟି ଶୁଭିଛି, ପଳେଇ ଆସିଛି ବାହାରକୁ, ହାତରେ ଦି ହାତରେ ଅଟା। ଏପଟେ ତା ଶାଶୁ ମା ଆସୁଛନ୍ତି, ଏପଟେ ମୋ ସାଙ୍ଗ ବାବୁଲା, ଇଏ ହବ ତାର ଦେଢ଼ଶୁର। ଇଆଡ଼େ ଶାଶୁ ମା କହୁଛି, ଆରେ ତୋ ଦେଢ଼ଶୁର ଆସୁଛି, ଓଢ଼ଣାଟା ଟାଣେ। ବାବୁଲା କଣ କରିବ? ବାବୁଲା ସେଇ ସମୟରେ କଣ କଲା ନାଇଁ, ଟାଣି ତ ପାରିବନି ଓଢ଼ଣା ଭାଇ ବୋଉର, ସେ ନିଜେ ଓଢ଼ଣାଟା ଟାଣିଦେଲା।
କେମିତି ଭାଇ?
କୁଆଡ଼େ ଗଲା? ଏଇ ଦେଖ ଦେଖ, କଣ ବୁଝିପାରୁନୁ ତୁ? ମୋ ସାଙ୍ଗ ବାବୁଲା ଆସୁଥିଲା, ଦେଖିଲା ଭାଇ ବୋଉ, ଏପଟେ ମା, ନିଜେ ଓଢ଼ଣାଟାକୁ ଟାଣିଦେଲା।
ତା ମାନେ ବୁଝିଗଲି, ମାନେ ଆମ ପରମ୍ପରା ହବ ନାହିଁ ଉଣା, ଆଗକୁ ସମୟ ଆସିବ ଦେଢ଼ଶହ ବି ଦେଇପାରନ୍ତି ଓଢ଼ଣା।